ଆଜିର ଏଇ ଭିଡ଼ିଓ ପରେ ଆପଣମାନେ ଆରମ୍ଭ କରିବେ ଗୋଟେ ନୂଆ ଜର୍ଣ୍ଣି, ଆଉ ଏଇ ଜର୍ଣ୍ଣି ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ ଚାଲିବ, ଫାୟାରମ୍ୟାନ୍ ଏକ୍ଜାମ୍ ପର୍ଯ୍ୟନ୍ତ। ତ ସେଇ ଜର୍ଣ୍ଣି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଜର୍ଣ୍ଣିରେ ଆପଣମାନେ କ'ଣ କ'ଣ କରିବା ଦରକାର, ତ ସେଇ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ କାଇଣ୍ଡଲି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବା, ବହୁତ ସାରା ମୋଟିଭେସନ୍ ମିଳିବ। ଆଉ ଆପଣଙ୍କର ଯେଉଁ ବହୁତ ବଡ଼ ଡାଉଟ୍ ଗୋଟେ ରହିଛି, ବହୁତ ବଡ଼ ଡାଉଟ୍ ଗୋଟେ କ'ଣ ନା ଆପଣଙ୍କର ମ୍ୟାଥ୍ ଆଉ ରିଜନିଂକୁ ନେଇକି ଆଉ ଆପଣଙ୍କର ଏକ୍ଜାମ୍ ଡେଟ୍କୁ ନେଇକି, ତ ଆମେ ଏଇ ବିଷୟରେ ଡିସ୍କସନ୍ କରିବା। ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଆଉ ଯଦି ଆପଣମାନେ ଆମର ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେଫିନେଟଲି ଯାଇକି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ। ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ପ୍ରଥମେ ଆମେ ଏଇ ମ୍ୟାଥ୍ ଆଉ ରିଜନିଂ ବିଷୟରେ ଏଇ ଯେଉଁ କୀଡ଼ା ପିଲାମାନେ ଏଇ ଆପଣମାନଙ୍କ ଦିମାଗରେ ବସିଛି କି ମ୍ୟାଥ୍ ଆଉ ରିଜନିଂ ଆସିବ କି ନାହିଁ, କି ଯଦି ବି ମୁଁ ମ୍ୟାଥ୍ ଆଉ ରିଜନିଂକୁ ସ୍କିପ୍ କରୁଛି ତାହେଲେ କ'ଣ ମୁଁ ଏକ୍ଜାମ୍ କ୍ଲିୟର କରିପାରିବି, ତ ଏଇ କୀଡ଼ାକୁ ପ୍ରଥମେ ଆମେ ଦୂର କରିବା। ଦେଖନ୍ତୁ, ପ୍ରଥମେ ଆମର ଯେଉଁ ଓଡ଼ିଶା ଫାୟାର ସର୍ଭିସର ଯେଉଁ ଅଫିସିଆଲ ୱେବସାଇଟ୍, ଅଫିସିଆଲ ଯେଉଁ ନୋଟିଫିକେସନ୍ ଆସିଥିଲା ଫାୟାରମ୍ୟାନ୍ର, ସେଥିରେ ଆପଣଙ୍କର ଯେଉଁ ସିଲାବସ୍ ଆପଣମାନେ ଦେଖନ୍ତୁ, ସିଲାବସ୍ରେ କ'ଣ କ'ଣ କୁହାଯାଇଛି ଦେଖନ୍ତୁ। ତାପରେ ଆମେ ଏକ୍ଜାମ୍ ଡେଟ୍ ବିଷୟରେ ବି ଡିସ୍କସନ୍ କରିବା। ବେଶୀ ନାହିଁ, 2-4 ମିନିଟ୍ରେ ଭିଡ଼ିଓ ଖତମ। ଇଂଲିଶ, ସାଧାରଣ ଅଧ୍ୟୟନ, କମ୍ପ୍ୟୁଟର, IT। ତ ପିଲାମାନେ, ଗୋଟେ ପିଲା ଯଦି ବି କାହାର ମ୍ୟାଥ୍ ଆଉ ରିଜନିଂକୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ କି ମ୍ୟାଥ୍ ରିଜନିଂ ପଢ଼ିବା ଦରକାର କି ପଢ଼ିବାର ନାହିଁ, ସିଲାବସ୍ରେ ମେନସନ୍ କରିନି ଗୋଟେ ପିଲା ପଢ଼ିବ ନା ପଢ଼ିବନି। ପିଲାମାନେ, ମୁଁ ଆପଣମାନଙ୍କୁ ପ୍ରଥମେ ଗୋଟେ କଥା କହିବା ପାଇଁ ଚାହିଁବି। ଗୋଟେ ପିଲା ମ୍ୟାଥ୍ ଆଉ ରିଜନିଂ ସେତେବେଳେ ପଢ଼ିବା ଦରକାର, କେତେବେଳେ? ଯେତେବେଳେ ସିଏ ଇଂଲିଶ କମ୍ପ୍ଲିଟ୍ କରିବ, କମ୍ପ୍ୟୁଟର କମ୍ପ୍ଲିଟ୍ କରିବ, ଓଡ଼ିଆ କମ୍ପ୍ଲିଟ୍ କରିବ। ଯେତେବେଳେ ଗୋଟେ ପିଲାର ଇଂଲିଶ ସିଲାବସ୍ କମ୍ପ୍ଲିଟ୍ ହେବ, ଓଡ଼ିଆ ସିଲାବସ୍ କମ୍ପ୍ଲିଟ୍ ହେବ, କମ୍ପ୍ୟୁଟର ସିଲାବସ୍ କମ୍ପ୍ଲିଟ୍ ହେବ। କମ୍ପ୍ଲିଟ୍ ହେବା ମାନେ କ'ଣ? ଯେତେବେଳେ ସେ ଗୋଟେ 100 ମାର୍କର ମକ୍ ଟେଷ୍ଟ ଦେଉଛି, ସେଥିରେ ଇଂଲିଶର ଯଦି 20ଟି କୋଶ୍ଚିନ୍ସ ଆସୁଛି, ସେ 20ରୁ ମିନିମମ୍ ସେ 15 ପ୍ଲସ୍ ରଖିବା ଦରକାର। ଯଦି 12-13 ବି ରହୁଛି, ତାହେଲେ ସିଏ ରିଜନିଂକୁ ସ୍କିପ୍ କରିପାରିବ। ଆଟଲିଷ୍ଟ ମିନିମମ୍ଟା 12 ପ୍ଲସ୍ ରହିବା ଦରକାର 20ରୁ। ଏଇଟା ମାନେ ମୁଁ କହୁଛି ଗୋଟେ ପିଲା କେତେବେଳେ ରିଜନିଂ ପଢ଼ିବା ଦରକାର, ଗୋଟେ ପିଲା କେତେବେଳେ ରିଜନିଂ ମ୍ୟାଥ୍ ପଢ଼ିବା ଦରକାର। କାରଣ ଆପଣମାନେ ପୂର୍ବ ଏକ୍ଜାମ୍ ଗୁଡ଼ିକ ଦେଖନ୍ତୁ, କୋଉଠି ବି କୁହାଯାଇ ନଥିଲା ମ୍ୟାଥ୍ ରିଜନିଂ ଆସିବ ବୋଲି। ଆପଣମାନେ ଏବେ ଯେଉଁ ରିସେଣ୍ଟ ଏକ୍ଜାମ୍ ଯାଇଛି ଡିଷ୍ଟ୍ରିକ୍ଟ କନଷ୍ଟେବଲ, ତା କଥା ବି ଦେଖନ୍ତୁ, ସେଠି କୁହାଯାଇ ନଥିଲା ମ୍ୟାଥ୍ ରିଜନିଂ ଆସିବ, କେବଳ ଜିଏସ୍ କୁହାଯାଇଥିଲା, କିନ୍ତୁ ତା ଭିତରେ ମ୍ୟାଥ୍ ରିଜନିଂ ଆସିଥିଲା ନା ନାହିଁ? ତ କହିବାର ମତଲବ ହେଲା, ଗୋଟେ ପିଲାର କେତେବେଳେ ମ୍ୟାଥ୍ ପଢ଼ିବା ଦରକାର? ଯଦି ସେ ଗୋଟେ 100 ମାର୍କର ଟେଷ୍ଟ ଦେଉଛି ଆଉ ସେଇ 100 ମାର୍କର ଟେଷ୍ଟରେ ଇଂଲିଶର ଯଦି 20ଟି କୋଶ୍ଚିନ୍ ରହୁଛି ଆଉ ସେଇ 20ଟି କୋଶ୍ଚିନ୍ ଭିତରୁ ସେ ଯଦି ଆଟଲିଷ୍ଟ 12 ପ୍ଲସ୍ ସ୍କୋର କରୁଛି ବା 20ରୁ ଅଧ 10ଟା ବି ଠିକ୍ କରୁଛି, ତାପରେ ସେ ରିଜନିଂ ପଢ଼ିବା ଦରକାର। କହିବାର ମତଲବ ହେଲା, ମୋଟାମୋଟି ଉପରେ ଯଦି ଆମେ କହିବା, ଗୋଟେ ପିଲାର ଯେତେବେଳେ English syllabus, Odia syllabus, computer syllabus, ଏଇ ତିନିଟା ଯାକ ସିଲାବସ୍ କମ୍ପ୍ଲିଟ୍ ହେବ, ତାପରେ ସେ ଯାଇକି ମ୍ୟାଥ୍ ଆଉ ରିଜନିଂ ପଢ଼ିବା ଦରକାର। କିନ୍ତୁ ପଢ଼ିବା ନିହାତି ଭାବରେ ଦରକାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ସିଲାବସ୍ ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିନାହାନ୍ତି, ଆପଣମାନଙ୍କ ପାଖରେ ବହୁତ ହି କମ୍ ସମୟ ଅଛି, ତ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଏବେ ମ୍ୟାଥ୍ ପାଖକୁ ଯାଆନ୍ତୁ ନାହିଁ, ଆପଣମାନେ ଏବେ ଜିକେ ପଢ଼ନ୍ତୁ ନାହିଁ। ଜିକେକୁ ବି ଆପଣମାନେ ଦେଖିଥିବେ, ଆପଣମାନେ ଏକ୍ଜାମ୍ ପୂର୍ବରୁ 5 ଘଣ୍ଟା 4000, 5000 ଜିକେ କୋଶ୍ଚିନ୍ ପଢ଼ିଥିବେ, ଦେଖିଲା ବେଳକୁ ଏକ୍ଜାମ୍ ହଲ୍ରେ ଦେଖିଲା ବେଳକୁ ଆମର ପେପରରେ ଗୋଟେ ବି କୋଶ୍ଚିନ୍ ସେଥିରୁ ଆସିନଥିବ। ତ କିନ୍ତୁ ପିଲାମାନେ, ଆପଣମାନେ ଯଦି ଇଂଲିଶର କନସେପ୍ଟ ବୁଝିଛନ୍ତି, ଇଂଲିଶର ସିଲାବସକୁ କମ୍ପ୍ଲିଟ୍ କରିଛନ୍ତି, ମ୍ୟାଥର ଆପଣମାନେ କମ୍ପ୍ୟୁଟରର ସିଲାବସକୁ କମ୍ପ୍ଲିଟ୍ କରିଛନ୍ତି, ଓଡ଼ିଆ ଗ୍ରାମର ସିଲାବସକୁ କମ୍ପ୍ଲିଟ୍ କରିଛନ୍ତି, ଯେଉଁ 40-50ଟା କୋଶ୍ଚିନ୍ ଆସିବ, ସପୋଜ 50ଟା ବି କୋଶ୍ଚିନ୍ ଆସୁ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ତିନିଟା ଯାକକୁ ମିଶେଇକି ଆପଣଙ୍କର 50ଟା କୋଶ୍ଚିନ୍ ବି ଆସୁ, ଯଦି ଆପଣମାନେ ଠିକ୍ସରେ ଢଙ୍ଗସେ ତିନିଟା ଯାକ ସବଜେକ୍ଟକୁ ପଢ଼ିଛନ୍ତି, 40 ମିନିମମ୍ଟା ଆପଣମାନେ ସ୍କୋର କରିପାରିବେ 100%, ଯଦି ଆପଣମାନେ ଠିକ୍ସରେ ପଢ଼ିଛନ୍ତି, ସିଲାବସକୁ କମ୍ପ୍ଲିଟ୍ କରିଛନ୍ତି। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି, ଆପଣମାନେ 50ରୁ 40 ମିନିମମ୍ ରଖିପାରିବେ ଯଦି ତିନିଟା ଯାକ ସବଜେକ୍ଟକୁ ଭଲସେ ପଢ଼ିଛନ୍ତି ଫର୍ ଫାୟାରମ୍ୟାନ୍ ଏକ୍ଜାମ୍। ଇଏ ଗଲା ଆପଣଙ୍କର ଫାର୍ଷ୍ଟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଯେତେବେଳେ ଗୋଟେ ଷ୍ଟୁଡେଣ୍ଟର ଏଇ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଇଏ ତିନିଟା ଯାକ କମ୍ପ୍ଲିଟ୍ ହେଇଯାଉଛି, 50ଟା କୋଶ୍ଚିନ୍ କଲେ, 50ଟା କୋଶ୍ଚିନ୍ ଆଟେଣ୍ଡ କଲେ, ତା ଭିତରୁ 40 ରଖିଦେଉଛି ବା 35 ପ୍ଲସ୍ 40 ଭଳିଆ ସ୍କୋର କରୁଛି, ତାପରେ ସେ ଯିବା ଦରକାର କୋଉଠିକି? ମ୍ୟାଥ୍, ରିଜନିଂ ଆଉ ରହିଲା ଆପଣଙ୍କର ଜିକେ। ଜିକେ ପୁଣି କ'ଣ ପଢ଼ିବା ଦରକାର? ଜିକେ ପୁଣି କ'ଣ ପଢ଼ିବା ଦରକାର? ପ୍ରଥମେ ଟାର୍ଗେଟ କରିବା ଦରକାର ଓଡ଼ିଶା ଜିକେକୁ। ଆପଣମାନେ ପ୍ରିଭିୟସ୍ ଇୟର ପେପର ଉଠେଇକି ଦେଖନ୍ତୁ ବା ଆପଣମାନେ ଓଡ଼ିଶା ଫାୟାରମ୍ୟାନ୍ ପାଇଁ ଗୋଟେ 100 ମାର୍କର ମକ୍ ଟେଷ୍ଟ କରାଯାଇଛି, ଯେଉଁଟା ପିଲାମାନେ 1,80,000ରୁ ଅଧିକା ପିଲା ଦେଖି ସାରିଲେଣି ତାକୁ। ତାର ଭିଡ଼ିଓ ୟୁଟ୍ୟୁବରେ ହିଁ ରହିଛି। ଆପଣମାନେ ସର୍ଚ୍ଚ କରିବେ "Fireman full test by Kumar sir by Odia Space"। 1,80,000 ଭଳିଆ ପିଲା ତାକୁ ଦେଖି ସାରିଲେଣି। ତ ସେମିତିକା ଆପଣମାନଙ୍କୁ ଜିକେ ପଢ଼ିବା ପାଇଁ ପଡ଼ିବ, ସେମିତିକା କୋଶ୍ଚିନ୍ସ ହିଁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ଜରୁରୀ ଆଉ ଆପଣମାନେ ଯଦି ଭାବିବେ କି ମୁଁ କମ୍ପ୍ଲିଟଲି ଇଂଲିଶଟା ମୋର ହଉନି, ଇଂଲିଶଟାକୁ ପୁରା ଛାଡ଼ିଦେବି, ଓଡ଼ିଆଟାକୁ ମୁଁ ପୁରା ଛାଡ଼ିଦେବି, ଖାଲି ଜିକେ ପଢ଼ିବି, ସିଲେକ୍ସନ୍ ହେବନି ପିଲାମାନେ। ବା ଗୋଟେ ପିଲା କହିବ, ମୋର ଇଂଲିଶ ହଉନି, ମୁଁ ଇଂଲିଶ ପଢ଼ିବିନି, ମୁଁ କେବଳ ଓଡ଼ିଆ ଜିକେ ପଢ଼ିବି, ସିଲେକ୍ସନ୍ ହେବନି। ବା ଗୋଟେ ପିଲା କହିବ, ମୁଁ କେବଳ କମ୍ପ୍ୟୁଟର ପଢ଼ିବି, ସିଲେକ୍ସନ୍ ହେବନି। କିନ୍ତୁ ଯଦି ସେ ମ୍ୟାଥ୍ ଆଉ ରିଜନିଂକୁ ସ୍କିପ୍ କରିକି ଏଠି ଆମର ସିଲାବସରେ ଯେଉଁ ସବଜେକ୍ଟ କହିଛି, ଆକୁ ହିଁ ଯଦି ସେ ଭଲସେ ଢଙ୍ଗସେ ପଢ଼ି ଦଉଛି, ତାହେଲେ ଏଇ ରିଟିନ୍ ସେ କ୍ଲିୟର କରିପାରିବ। କିନ୍ତୁ ପିଲାମାନେ, ଏଇ ଯେଉଁ ସବଜେକ୍ଟ ଏଠି ସିଲାବସରେ ଯାହା ରହିଛି ଏଠି, ଆକୁ ଯଦି ୟା ଭିତରୁ କୌଣସି ବି ସବଜେକ୍ଟକୁ ତୁମେମାନେ ସ୍କିପ୍ କରୁଛ, ତାହେଲେ ରିଟିନ୍କୁ କ୍ଲିୟର କରିବା ବହୁତ ହି କଷ୍ଟକର ହେଇଯିବ। ତ ଏଇ ବର୍ତ୍ତମାନ ଆପଣମାନଙ୍କର ପ୍ରାୟତଃ ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ, ଆମେ ମ୍ୟାଥ୍ ପଢ଼ିବା ଦରକାର କି ରିଜନିଂ ପଢ଼ିବା ଦରକାର, କେତେବେଳେ ପଢ଼ିବା ଦରକାର। ଯେତେବେଳେ ଏଠି ଆମର ସିଲାବସରେ ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି, ଯେତେବେଳେ ଏସବୁକୁ ଆମେ ପୁରା ପିଇକି ପାଣି କରିଦେବା, ଯେତେବେଳେ ସିଲାବସକୁ କମ୍ପ୍ଲିଟ୍ କରିନେବା, ଆମେ ଜାଣିବା କି ହଁ, ଆମର ଏବେ ହେଇଗଲା, ଆମର କିଛି ନଲେଜ ଆମେ ପାଇଗଲେ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଆମେ କୋଶ୍ଚିନ୍ ଦେଖିକି ସଲ୍ଭ କରିପାରୁଛନ୍ତି, ତାପରେ ଆମେ ଯିବା ଦରକାର ମ୍ୟାଥ୍ ଆଉ ରିଜନିଂକୁ। କିଲିବିଲି ହେଇକି ରିଜନିଂ କରିବନି କି ମ୍ୟାଥ୍ ପଢ଼ିବନି କି କିଲିବିଲି ହେଇକି ଦିନ ରାତି 24 ଘଣ୍ଟା ଖାଲି ଜିକେ ପଢ଼ିବନି। ପ୍ରଥମେ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଏଇ ତିନିଟା ଯାକକୁ ପ୍ରଥମେ ଭଲସେ ସାରିବ, ତାପରେ ଯିବ ଜିଏସ୍କୁ। ଏଇ ଜିଏସ୍ରେ ତୁମର ସବୁ ରହିବ। ଓଡ଼ିଶା ଜିକେ ଏଥିରେ ରହିବ, ଓଡ଼ିଶା ଜୋଗ୍ରାଫି ରହିବ, ଓଡ଼ିଶା ହିଷ୍ଟ୍ରି ରହିବ, ତା ଭିତରେ ତୁମର ମ୍ୟାଥ୍ସ ରହିବ, ତା ଭିତରେ ତୁମର ଯେଉଁ ତୁମର ରିଜନିଂ ବି ରହିବ, ସବୁ କିଛି ତା ଭିତରେ ରହିବ। ତ ଏଗୁଡ଼ାରୁ କେତେ କ୍ୱେଶ୍ଚିନ୍ସ ଆସିପାରେ? ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟରରୁ ଆସିବ। ତ ପ୍ରଥମେ ଆମେ ଆକୁ ସାରିବା ଦରକାର। ତ ଇଏ ଗଲା ଆପଣଙ୍କର ଫାର୍ଷ୍ଟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି କି ମୋତେ ଏବେ ଗୋଟେ କଥା କୁହ, ଆପଣମାନଙ୍କର ଯେଉଁ ଏକ୍ଜାମ୍ ଡେଟ୍କୁ ନେଇକି ଆପଣମାନେ ଏତେ ସାରା ଚିନ୍ତିତ ବର୍ତ୍ତମାନ ଅଛନ୍ତି, ମୋତେ ବାସ୍ ଏଠି ଗୋଟିଏ କଥା କୁହ ପିଲାମାନେ କି ଯଦି କାଲି ସକାଳେ ବା ଆଉ 2 ଦିନ ପରେ ବା ଆଉ 2ଟି ଦିନ ପରେ ଯଦି ଆପଣଙ୍କର ଏକ୍ଜାମ୍ ଡେଟ୍ ପଳେଇ ଆସୁଛି, କ'ଣ ପିଲାମାନେ ତୁମେମାନେ ନିଜକୁ ଥରେ ପଚାରିଲ, କ'ଣ ତୁମେମାନେ କମ୍ଫର୍ଟେବୁଲ୍ କି ଯାଇକି 2 ଦିନ ପରେ ଏକ୍ଜାମ୍ ଦେଇପାରିବ? ଯଦି କମ୍ଫର୍ଟେବୁଲ୍ ନୁହେଁ, ତାହେଲେ ପ୍ରଥମେ ତୁମମାନଙ୍କୁ ଏସବୁକୁ ପଢ଼ିବା ପାଇଁ ପଡ଼ିବ, ଏସବୁକୁ ପଢ଼ିବା ପାଇଁ ପଡ଼ିବ, ସିଲାବସକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ମୋ ସହିତ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଓନ୍ଲି 399 ରୁପିଜ୍ରେ କମ୍ପ୍ଲିଟ୍ ପ୍ରିପାରେସନ୍ ଆପଣମାନେ କରିପାରିବେ, ଯେଉଁଥିରେ ଆପଣମାନଙ୍କୁ ଓନ୍ଲି 399 rupees, one year ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ, ଯେଉଁଥିରେ ଆପଣମାନଙ୍କୁ ସବୁ ସବଜେକ୍ଟର ଥିଓରି କ୍ଲାସେସ୍, କନସେପ୍ଟ କ୍ଲାସେସ୍, ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର 5000 ପ୍ଲସ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ, ପୁଣି ତାର ଲାଇଭ୍ କ୍ଲାସରେ ଡିସ୍କସନ୍, ଏଇ ସବୁ କିଛି ଆପଣମାନଙ୍କୁ ଓନ୍ଲି 399 ରୁପିଜ୍ରେ ମିଳିପାରିବ। କେମିତି ଆପଣମାନେ ଜଏନ୍ କରିବେ? ଭେରି ସିମ୍ପଲ୍। ଆପଣମାନଙ୍କୁ ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରିବାର ଅଛି। ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦିଆଯାଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ରେଜିଷ୍ଟର କରିବେ, ଆପଣମାନେ ଆମର ଯେଉଁ କ'ଣ ଆପ୍ଲିକେସନକୁ ଡାଉନଲୋଡ୍ କରିବେ। ତାପରେ ମୋବାଇଲ ନମ୍ବର, ମେଲ୍ ଆଇଡି ହେଇକି ଏସବୁ ଦେଇକି ରେଜିଷ୍ଟ୍ରେସନ କରିକି ଆପଣମାନେ ଏଠି ବାଏ ନାଉ ଉପରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ ବି କରିପାରିବେ। ଓକେ, ଆପଣମାନଙ୍କୁ ସବୁ ସବଜେକ୍ଟର ଥିଓରି କ୍ଲାସେସ୍ ମିଳିବ ଯାହା ଆପଣଙ୍କର ରହୁଛି। ତା ସହିତ ଆପଣମାନେ ଯେତେବେଳେ ଏଇ PYQକୁ ପଳେଇବେ, ଏଇ PYQରେ ଦେଖିବେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପଚରାଯାଇଥିବା ସବୁ ସବଜେକ୍ଟର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ, ସେ ବି ପୁଣି chapter wise previous year questions ଆପଣମାନଙ୍କୁ ମିଳିବ। ତ ଏବେ ଆମେ ବ୍ୟାକ୍ କରିବା ଆପଣଙ୍କର ଏକ୍ଜାମ୍ ବିଷୟରେ, ଏକ୍ଜାମ୍ ମନ୍ଥ ବିଷୟରେ କି ପିଲାମାନେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଏବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣମାନେ ଏବେ ଦେଖନ୍ତୁ, ଯେତେ ବି ଏକ୍ଜାମ୍ ହେଉଛି, ନୋଟିଫିକେସନ୍ ଆସିବାର 3ରୁ 4 ମାସ ଭିତରେ ସବୁକିଛି ସରିଯାଉଛି। ଆପଣମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ କଥା କୁହନ୍ତୁ, ଆପଣମାନେ ଏବେ ପିଓ ଏକ୍ଜାମ୍ କଥା କୁହନ୍ତୁ, ତା ରିଟିନ୍ ବି ସରିଯାଇଛି ପିଲାମାନେ। ଓକେ, ତ ସିଏ OSSC କଥା, ଇଏ ରହିଲା ଓଡ଼ିଶା ପୋଲିସ କଥା। ତ ଓଡ଼ିଶା ପୋଲିସର 3ରୁ 4 ମାସ ଭିତରେ ସବୁକିଛି ସରିଯାଉଛି। ତ ମୁଁ ଆପଣମାନଙ୍କୁ କହିବି, ଏବେ ଯଦି ଆପଣମାନେ ଏବେ ମୋତେ ପଚାରନ୍ତି କି ସାର୍, ଏବେ ଆମ ପାଖରେ କେତେ ଟାଇମ୍ ଅଛି ଆମେ ପ୍ରିପାରେସନ୍ କରିବା ପାଇଁ, ଯଦି ଆପଣମାନେ ଏଇ କଥା ପଚାରନ୍ତି, ତ ମୁଁ କହିବି କେବଳ 30 ଦିନ ଅଛି। ତ ଆପଣମାନଙ୍କୁ ଏଇ ଯେଉଁ ମନ୍ଥଟା ବର୍ତ୍ତମାନ ଚାଲିଛି, ଏଇ ମନ୍ଥକୁ ଟାର୍ଗେଟ କରିକି 30 ଦିନ ଭିତରେ ଆପଣମାନେ ପ୍ରିପାରେସନକୁ କେମିତି ବେଷ୍ଟ କରିପାରିବେ, କେମିତି ସିଲାବସକୁ କମ୍ପ୍ଲିଟ୍ କରିବେ, କେମିତି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରିବେ, ତା ଉପରେ ଫୋକସ୍ ରହିବା ନିହାତି ଭାବରେ ଜରୁରୀ।
ତ ଆପଣମାନଙ୍କୁ ଏକ୍ଜାମ୍ ମନ୍ଥ ଟାର୍ଗେଟ୍ କରିବାର ଅଛି ୟାର ଯେଉଁ ନେକ୍ସଟ ମନ୍ଥଟା, ଓକେ, ଅକ୍ଟୋବର, ତାପରେ କ'ଣ ଯାହା ଯେଉଁ ମାସଟା ଆସୁଛି ସେଇ ମାସକୁ ଆପଣମାନଙ୍କୁ ଟାର୍ଗେଟ୍ କରିବାର ଅଛି। ଜୁନ୍ ପଳେଇଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର। ତ ଆପଣଙ୍କୁ ନଭେମ୍ବର ମାସକୁ ଟାର୍ଗେଟ୍ କରିବାର ଅଛି କି ମୋର ଏକ୍ଜାମ୍ ନଭେମ୍ବର ମାସରେ କୌଣସି ଦିନ ବି ହେଇଯାଇପାରେ। ତ ମୋ ପାଖରେ ଯଦି ଟାଇମ୍ କଥା ମୁଁ କହିବି, ତାହେଲେ ମୋ ପାଖରେ କେବଳ ଏଇ ଅକ୍ଟୋବର ମାସଟା ଟାଇମ୍ ରହିଛି। ତ ଏଇ ମାସଟାକୁ ଭଲସେ ୟୁଟିଲାଇଜ୍ କରିବା ଦରକାର, ସିଲାବସ୍କୁ କମ୍ପ୍ଲିଟ୍ କରିବା ଦରକାର। ଡେଲି 4ରୁ 6 ଘଣ୍ଟା ପଢ଼। 4ରୁ 6 ଘଣ୍ଟା ପଢ଼ିଲେ ବହୁତ କାଫି ପିଲାମାନେ। ଯଦି ତୁମେମାନେ correct concept, correct theory, correct chapter, selected topics ଆକୁ ଯଦି ପଢ଼ୁଛ, ତାହେଲେ ମିନିମମ୍ 4ରୁ 6 ଘଣ୍ଟା ପଢ଼ିଲେ ବହୁତ କାଫି ପିଲାମାନେ। 4ରୁ 6 ଘଣ୍ଟା ବହୁତ କାଫି। ଯଦି ତୁମେ ଢଙ୍ଗସେ ପଢ଼ୁଛ, ଯଦି ତୁମେ ମନ ଦେଇକି ପଢ଼ୁଛ ଆଉ ରାଇଟ୍ ୱେରେ ପଢ଼ୁଛ, ତାହେଲେ 4ରୁ 6 ଘଣ୍ଟା ବହୁତ କାଫି ପିଲାମାନେ, ବହୁତ କାଫି। ତ ବାସ୍, ଏଇ ଭିଡ଼ିଓରେ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଆଶା କରୁଛି ଆପଣମାନେ ସମସ୍ତେ ପିଲାମାନେ ଭଲସେ ପ୍ରିପାରେସନ୍ କରନ୍ତୁ, ଏକ୍ଜାମକୁ କେମିତି କ୍ଲିୟର କରିବେ ତା ଉପରେ ଫୋକସ୍ କରନ୍ତୁ। ଡେଫିନେଟଲି ବଜରଙ୍ଗବାଲିଙ୍କ ଆଶୀର୍ବାଦ ଆପଣମାନଙ୍କ ସମସ୍ତଙ୍କ ଉପରେ ଅଛି, ସମସ୍ତେ ରିଟିନ୍ କ୍ଲିୟର କରିପାରିବେ ବୋଲି ମୋର ଆଶା ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।